ମୋ ନାଁ ପ୍ରତିମା ସ୍ୱାଇଁ।
କ'ଣ ପାଇଁ ଆପଣ କାକଟପୁର ଥାନାକୁ ଆସିଥିଲେ?
ମୋ ଭଉଣୀକି ମାରିକିରି ଟାଙ୍ଗି ଦେଇଛନ୍ତି।
ଆପଣଙ୍କ ଭଉଣୀ ନାଁ କ'ଣ ଆଉ ସେ କେଉଁଠି ମ୍ୟାରେଜ୍ କରିଥିଲା, କ'ଣ ପାଇଁ ତାଙ୍କ ହତ୍ୟା ସନ୍ଦେହ ବୋଲି ଆପଣ ଭାବୁଛନ୍ତି?
ମୋ ଭଉଣୀ ନାଁ କଳ୍ପନା ସ୍ୱାଇଁ। ତାକୁ ତା ଶାଶୁଘର ଭଣ୍ଡିସାହି, କାକଟପୁର ଭଣ୍ଡିସାହି। ତାକୁ ହିଁ ମାରିକିରି ତା ଘର ଫ୍ୟାମିଲି ମୁଁ ମାରିକିରି ତାକୁ ଟାଙ୍ଗି ଦେଇଛନ୍ତି।
ଆପଣ କ'ଣ ଏ ବିଷୟରେ ଅଭିଯୋଗ କରିଥିଲେ? କ'ଣ ପାଇଁ ଗଣ୍ଡଗୋଳ ବୋଲି ଆପଣ ଭାବୁଛନ୍ତି?
ନାଇଁ, ତାଙ୍କ ଘରେ ତ ସବୁବେଳେ ପାଇଁ ଗଣ୍ଡଗୋଳ। ସିଏ ତ ତା ଫ୍ୟାମିଲି ଭିତରେ ସବୁବେଳେ ସେ ଜ୍ୱାଇଁ କିଛି କରେନି, ଜୁଆ ଖେଳେ, ମଦ ଫଦ କାହିଁକି ଆସି ମୋ ଭଉଣୀକି ମରାଧରା ଡେଲି କରେ। ତାପରେ ତାର ଗୋଟେ ଛୁଆଟା, ଛୁଆର ବି ଯତ୍ନ ଫତ୍ନ କିଛି ନିଏନି। ଦ୍ୱିତୀୟ କଥା, ତା ଭାଉଜ ସାଥିରେ ସେ ଜ୍ୱାଇଁର ସମ୍ପର୍କ ଭଲ। ସେ ହଁ, ସନ୍ଦେହ।
ଆପଣ ସେଇଥିପାଇଁ ସନ୍ଦେହ କରୁଛନ୍ତି? କଳି ଝଗଡ଼ା ଆପଣ ବୁଝି
ଡେଲି କଳି, ହଁ, ସବୁବେଳେ। ତା ଭାଉଜ ବି ନିଜେ ମୋ ସାଥିରେ ଯୁକ୍ତିତର୍କ 4-6 ମାସ ତଳେ କରିଥିଲା। ତ ସେଥିଲାଗି ତା ଭାଉଜ ନମ୍ବର ମୁଁ ବ୍ଲକ୍ କରିଛି। ତା ଭାଉଜ କଥା ମଝିରେ ତା ଭାଉଜ ଭାଇ ମିଶିକିରି ସମସ୍ତେ କହିଥିଲେ ଯେ ତାକୁ ମାରିକିରି ଟାଙ୍ଗି ଦିଅ ବୋଲି। ହଁ, ତା ଭାଉଜ ଭାଇ ତା ଫ୍ୟାମିଲି ସମସ୍ତେ ମିଶିକିରି କହିଥିଲେ ତା ମାରିକି ଟାଙ୍ଗି ଦିଅ ବୋଲି।
କେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ବୋଲି?
ତା ଭାଉଜ, ତା ଭାଇ, ତା ବାପା ମା ଆଉ ତାର ସାନ ଭଉଣୀ ଭିଣେଇ।
କ'ଣ ଦାବି ରଖିବେ?
ନାଇଁ, ସେମାନଙ୍କୁ ହିଁ ଉଚିତ ଶାସ୍ତି ଦରକାର। ସେମାନଙ୍କୁ ଉଚିତ ଶାସ୍ତି ଦରକାର ଦୁନିଆ।
ସେଟା ପ୍ରେମଜନିତ ବିବାହ ଥିଲା। ଅଧିକା ଯୌତୁକ ଦାବି କରିବା ସତ୍ତ୍ୱେ ବାରମ୍ବାର ସେମାନେ ମୋତେ ଝିଅକୁ ମାରଧର କରନ୍ତି, ଯୌତୁକ ପାଇଁ ଦାବି କରନ୍ତି। ଆରି ଭିତରେ କିଛି ଦିନ ବୁଝାସୁଝା ଭିତରେ ମୁଁ କିଛି ଯୌତୁକ ଦେଇଥିଲି। ବାରମ୍ବାର ସେମାନେ ଅଧିକା ଯୌତୁକ ଦାବି କରି ନିର୍ଯାତନା ଦିଅନ୍ତି ବି ବଜାରରେ ସେ ମଦ ଖାଇ।
କେତେ ବର୍ଷ ହେଲାଣି ଆପଣଙ୍କ ଝିଅ ବାହାଘର?
5 ବର୍ଷ ହେବ।
କ'ଣ ପାଇଁ ମାରି ଦେଇଥିଲେ? ଯୌତୁକ ନିର୍ଯାତନା, ପରକୀୟା ପ୍ରୀତି ବୋଲିକିରି?
ନାଇଁ, ଯୌତୁକ ନିର୍ଯାତନା, ଅଧିକା ଯୌତୁକ ନିର୍ଯାତନା ପାଇଁ ସେମାନେ ମାରି ଦେଇଛନ୍ତି।
କ'ଣ ବର୍ତ୍ତମାନ କହିବେ?
ମୋର ଦରକାର ଯେ ୟା ପାଇଁ ନ୍ୟାୟ ମିଳୁ।